ଶ୍ରୀମନ୍ଦିରକୁ ନେଇ ଖବର ଯେ ଆଜି ୪ ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ। ଆଜି ବୈଶାଖ କୃଷ୍ଣ ଚତୁର୍ଥୀରେ ଶ୍ରୀବିଗ୍ରହଙ୍କର ପଇତାଲାଗି ନୀତି ଅନୁଷ୍ଠିତ ହେବ। ଗୋଷ୍ଠୀଗତ ଭାବରେ ଦୈତାପତି ସେବକ ପଇତାଲାଗି ନୀତି କରିବେ। ଶ୍ରୀଅଙ୍ଗରେ ସୁରକ୍ଷା ପାଇଁ ଏହି ପଇତାଲାଗି ନୀତି ସମ୍ପନ୍ନ କରାଯାଇଥାଏ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା ୬ଟା ପରଠାରୁ ରାତି ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରକୁ ନେଇ ଖବର ଯେ ଆଜି ୪ ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ। ଆଜି ବୈଶାଖ କୃଷ୍ଣ ଚତୁର୍ଥୀରେ ଶ୍ରୀବିଗ୍ରହଙ୍କର ପଇତାଲାଗି ନୀତି ଅନୁଷ୍ଠିତ ହେବ। ଗୋଷ୍ଠୀଗତ ଭାବରେ ଦୈତାପତି ସେବକ ପଇତାଲାଗି ନୀତି କରିବେ। ଶ୍ରୀଅଙ୍ଗରେ ସୁରକ୍ଷା ପାଇଁ ଏହି ପଇତାଲାଗି ନୀତି ସମ୍ପନ୍ନ କରାଯାଇଥାଏ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା ୬ଟା ପରଠାରୁ ରାତି ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।